Hello students, welcome back to KK Learning Academy. ଆଜିର ଏ ଭିଡ଼ିଓଟିରେ ଆମ୍ଭେମାନେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମ୍ଭେମାନେ ଯେଉଁ ନୂଆ ପଦ୍ୟଟିକୁ ଆଲୋଚନା କରିବା, ତାର ନାମ ହେଉଛି ମଣିଷ ଭାଇ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବି ପରିଚୟକୁ ପଢ଼ିବା। ଏହି କବିତାଟିର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1938 ମସିହାରେ ମୃତ୍ୟୁବରଣ କରିଥିଲେ। ଜୀବନର ସ୍ୱଚ୍ଛ କାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମିଳନ ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ଉପନ୍ୟାସରେ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନରେ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନୀନତା, ସେବାପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟପରାୟଣତା ବର୍ଣ୍ଣନରେ କବିଙ୍କର ଲେଖନୀ ଶତମୁଖ। ଏହି ଯେଉଁ ମଣିଷ ଭାଇ କବିତାଟି ଅଛି, ତାହା କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ଆସନ୍ତୁ ଆରମ୍ଭ କରିବା କବିତାର ପ୍ରଥମ ପଦଟି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ ଏ ନୁହେଁ ମାନବ ନିୟତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତ ସନ୍ତାନ ତୁମେ, ତୁମର ମରଣ କାହିଁ? ଶୁଣ ହେ ମଣିଷ ଭାଇ, ଝୁରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ହେ ମଣିଷ ଭାଇ, ତୁମର ଜନ୍ମ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ହୋଇନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ହତଶ୍ୱାସେ କହିଲେ ହତାଶ ଭାବରେ, ସାରିବ ସଂସାରେ ନିରାଶେ ନିବିଡ଼ ଅନ୍ଧାରେ। ନିରାଶେ କହିଲେ ଦୁଃଖରେ ବା ଆଶା ଶୂନ୍ୟରେ। ଯେତେବେଳେ ମଣିଷ ଆଶାଶୂନ୍ୟ ହୋଇଯାଏ, ସେତେବେଳେ ତାକୁ ସବୁଆଡ଼େ ଅନ୍ଧକାର ଦେଖାଯାଏ। ସେହି ଅନ୍ଧକାରରେ ପୀଡ଼ିତ ହୋଇ ବା ସେହି ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣରେ ମନୁଷ୍ୟ ବହୁ ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରିଥାଏ। ଏ ନୁହେଁ ମାନବର ନିୟତି, ଏହା ନୁହେଁ ମାନବର ନିୟତି। କହିଲେ ଭାଗ୍ୟ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ। ଏଠାରେ ଜଗତି କହିଲେ ପୃଥିବୀ। ଏ ପୃଥିବୀ ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଶୁଣ ହେ ମଣିଷ ଭାଇ, ହେ ମଣିଷ ଭାଇ, ଏହାକୁ ଟିକେ ଶୁଣ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର। ଦୀପ୍ତି କହିଲେ ତେଜ। ହେ ମଣିଷ ଭାଇ, ତୁମେ ଅମୃତ ତେଜର ସନ୍ତାନ, ତୁମର ମରଣ ନାହିଁ। ଶୁଣ ଶୁଣ ନରନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ତ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ। ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତାର ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ନରନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। ଏଠାରେ କବୟିତ୍ରୀ ସମଗ୍ର ବିଶ୍ୱବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଏ ବିଶ୍ୱ କାହାର ବିଳାସ କ୍ଷେତ୍ର ନୁହେଁ। କ୍ରୂର ଅତ୍ୟାଚାରେ ଦଳିତ ଦୁର୍ବଳ ରକ୍ତ ପିପାସା ଶ୍ରମିକ। କ୍ରୂର କହିଲେ ନିଷ୍ଠୁର, ପିପାସା କହିଲେ ପିଇବାର ଆଶା। ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତାର ବିଚାର। ଏହିଠାରେ କବି କହୁଛନ୍ତି ଯେ ଦୁର୍ବଳ ବ୍ୟକ୍ତି ଉପରେ ସବଳ ବ୍ୟକ୍ତି ଅତ୍ୟାଚାର କରି ତାର ରକ୍ତ ଶୋଷିବ, ଏହା ତ ବିଧାତାର ବିଚାର ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏହି ସଂସାର ଧ୍ୱଂସର ଯାତ୍ରୀ ବି ନୁହେଁ କି ମୃତ୍ୟୁର ବି ଧାତ୍ରୀ ନୁହେଁ। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଠି, କରମରେ ଶ୍ରମନାଶ। ଏଠାରେ କବୟିତ୍ରୀ ମଣିଷ ବା ବିଶ୍ୱବାସୀମାନଙ୍କୁ ସମ୍ବୋଧନ କରି କହିଛନ୍ତି, ଏ ଧରାପୃଷ୍ଠ ବା ଏ ପୃଥିବୀ କର୍ମର କ୍ଷେତ୍ର।
ତମ୍ଭେମାନେ ଏହି ପୃଥିବୀରେ ବା ଏହି ଧରାପୃଷ୍ଠରେ କର୍ମ କର, ଶ୍ରମ ନାଶି ଆଗକୁ ବଢ଼ିବ। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବରାଣେ ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣ। କବୟିତ୍ରୀ ଏହି ପଦଟିରେ ମାନବ ଜାତିକୁ କହୁଛନ୍ତି, ତମେ ଜାଗ୍ରତ ହୁଅ ଏବଂ ଲୋଭ, ଲାଜ, ଭୟ, ଅପମାନ ଏହିସବୁ ପଶୁତ୍ୱ ଠାରୁ ଦୂରେଇ ଦେବତ୍ୱ ପରୀକ୍ଷାରେ ଜୟଲାଭ କର ଏବଂ ବୀରତ୍ୱର ଟୀକା ପିନ୍ଧ ଏବଂ ଋଣୀ କର ଭବରାଣେ ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। କବୟିତ୍ରୀ କହୁଛନ୍ତି, ତୁମ୍ଭେମାନେ ଯେତେ ସବୁ ପଶୁତ୍ୱ ଅଛି ତାକୁ ତ୍ୟାଗ କର ଏବଂ ଭଗବାନଙ୍କର ଏହି ଚରାଚର ବା ଏହି ନିମନ୍ତେ ତୁମର ପ୍ରାଣ ବଳି ଦିଅ। ଶୁଣ ଅରିନ୍ଦମ ଷଡ଼ରିପୁଜିତ ଦେବତା ପୂଜିତ ତାରାଦଳେ ତବାସନ। ଶୁଣ ଶୁଣ ଅରିନ୍ଦମ, ଅରିନ୍ଦମ କହିଲେ ଶତ୍ରୁ ବିନାଶକାରୀ। ହେ ମଣିଷ, ତୁମେ ତୁମ ଅନ୍ତରରେ ଥିବା ଷଡ଼ରିପୁକୁ ବିନାଶ କର। ଷଡ଼ରିପୁ କହିଲେ କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ। ହେ ମାନବ ଜାତି, ତୁମ ଅନ୍ତରରେ ଥିବା ତୁମର ସମସ୍ତ ପ୍ରକାର ଷଡ଼ରିପୁକୁ ଦୂର କର ବା ନାଶ କର, ତେବେ ଯାଇ ତୁମେ ଦେବତା ପରି ପୂଜା ପାଇପାରିବ ଏବଂ ତୁମର ଆସନ ବହୁ ଉଚ୍ଚକୋଟୀର ହୋଇପାରିବ। ଶତ କ୍ଷିତିଶିରେ ଶୋଣିତ ସ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରୁଜୁ ଛିଡ଼ାଇ ଧରରେ ଜୀବନ ସୂତ୍ର। ଯୁଗାନ୍ତ, ଯୁଗାନ୍ତ କହିଲେ ଯୁଗର ଅନ୍ତ, ରୁଜୁ କହିଲେ ଦଉଡ଼ି, କ୍ଲିଷ୍ଟ କହିଲେ କ୍ଲେଶ। ଏଠାରେ କବୟିତ୍ରୀ କହିଛନ୍ତି, ହେ ବିଧାତାର ବରପୁତ୍ରଗଣ, ମୃତ୍ୟୁର ଦଉଡ଼ିକୁ ଛିଣ୍ଡାଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ତେବେ ଯାଇ ତୁମର ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବୟିତ୍ରୀ କହିଛନ୍ତି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ପଦ୍ୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।